ନମସ୍କାର ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ କୁକ୍ ୱିଥ୍ ପ୍ରଣତିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଛୋଲେ ଏବଂ ଅମୃତଭଣ୍ଡାର ଗୋଟେ ରେସିପି ସେୟାର କରିବାକୁ ଯାଉଛି। ଆଶା କରୁଛି ଏହି ରେସିପିଟି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଯଦି ମୋର ଏହି ଛୋଲେ ଅମୃତଭଣ୍ଡାର ରେସିପିଟି ଆପଣଙ୍କୁ ପସନ୍ଦ ଆସେ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏହି ରେସିପି ବନେଇବା ପାଇଁ ଆମକୁ ଛୋଲେ ଦରକାର। ତ ଏଇଠି ମୁଁ ଗୋଟେ କପ୍ ଛୋଲେକୁ ଓଭରନାଇଟ୍ ପାଣିରେ ସୋକ୍ କରି ନେଇଥିଲି। ଏଠି ଦେଖନ୍ତୁ, ମୁଁ ପାଣିରୁ ଛାଣି ନେଇଛି। ଛୋଲେ ଆମର ଭଲ ଭାବରେ ଫୁଲି ଯାଇଛି। ଆପଣ ଚାହିଁଲେ ଏହାକୁ 6ରୁ 7 ଘଣ୍ଟା ମଧ୍ୟ ଭିଜେଇକି ନେଇପାରିବେ। ତା ସହିତ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଅମୃତଭଣ୍ଡାରୁ ଫାଳ କାଟିକି ତା'ର ଚୋପାକୁ ଭଲସେ ଛଡ଼େଇ ନେଇଛି। ଆଉ ତା'ର ଭିତର ପାଖରେ ଯେଉଁ ହ୍ୱାଇଟ୍ ଅଂଶ ଥାଏ, ତାକୁ ମଧ୍ୟ ମୁଁ ଭଲସେ ଚାକୁରେ କାଟି ନେଇଛି। ଆଉ ଏଇଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଏବେ ଆମେ ଏହି ଛୋଲେ ପାଇଁ ଗୋଟେ ଛେଚା ମସଲା ବନେଇବା। ସେଥିପାଇଁ ମୁଁ ଏଠି 10ରୁ 15 କୁଲା ରସୁଣ ନେଇଛି, ଦୁଇଟି ଶୁଖିଲା ଲଙ୍କା ନେଇଛି ଆଉ 1ରୁ 1.5 ଇଞ୍ଚ ପାଖାପାଖି ଅଦାକୁ ନେଇକି ଏମିତି ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ ସବୁକୁ ଗ୍ରାଇଣ୍ଡରରେ ଜାର୍ ଦେଇକି ଶୁଖିଲା ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଦେଖନ୍ତୁ, ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ବାହାର କରି ନେଇଛି। ଏବେ ଆମେ ଏହାକୁ ସାଇଡ଼କୁ ରଖିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଗୋଟେ କୁକର୍ରେ 4ରୁ 5 ବଡ଼ ଚାମଚ ସୋରିଷ ତେଲ ଦେଇଦେବା ଆଉ ତେଲକୁ ଭଲସେ ଗରମ ହେବାକୁ ଦେବା। ଏଠି ଦେଖନ୍ତୁ, ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଗୋଟା ମସଲା ଦେଇଦେବା। ତ ଗୋଟା ମସଲାରେ ମୁଁ ଏଠି ନେଇଛି 5 6ଟି ଗୋଲମରିଚ, ଚାରୋଟି ଲବଙ୍ଗ, ଦୁଇଟି ଛୋଟ ଅଳେଇଚ, ଦୁଇଟି ତେଜପତ୍ର ଆଉ ଦୁଇ ଖଣ୍ଡ ଡାଲଚିନି। ଏସବୁକୁ ଆମେ ଏବେ ତେଲରେ ଦେଇଦେବା। ଏବେ ଆମେ ଏଥିରେ ଅଧ ଛୋଟ ଚାମଚ ଜିରା ଦେଇଦେବା ଆଉ ଜିରାକୁ ଭଲ ଭାବରେ ଟିକେ ଫୁଟିବାକୁ ଦେବା। ଏଠି ଜିରା ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ସେଥିରେ ପିଆଜ ଦେଇଦେବା। ତ ଏଇଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା ସ୍ଲାଇସ୍ ଆକାରରେ କାଟି ନେଇଛି, ତାକୁ ଦେଇଦେଉଛି। ପିଆଜ ଟିକେ ଜଲ୍ଦି କୁକ୍ ହେଇଯିବା ପାଇଁ ମୁଁ ଏଥିରେ ଅଧ ଛୋଟ ଚାମଚ ଲୁଣ ଦେଇଦେଉଛି। ଏବେ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଏଠି ଦେଖନ୍ତୁ, ପିଆଜ ଆମର ଭଲସେ ଭାଜି ହେଇଗଲାଣି, ପିଆଜର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ଆମେ ଏଇ ଷ୍ଟେଜ୍ରେ ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ଛେଚାକୁ ଏଥିରେ ଦେଇଦେବା। ଆଉ ଏବେ ଆମେ ଏହାକୁ ଭଲସେ 2ରୁ 3 ମିନିଟ୍ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜି ନେବା। ଏଠି ଦେଖନ୍ତୁ, ଅଦା ରସୁଣ ମଧ୍ୟ ଭଲସେ ପିଆଜ ସହିତ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବା, ଅଧା ଚାମଚ ହଳଦୀ ପାଉଡ଼ର ଦେଇଦେବା, ଅଧା ଛୋଟ ଚାମଚ ଜିରା ପାଉଡ଼ର ଦେଇଦେବା ଆଉ ଗୋଟେ ଚାମଚ ଧନିଆ ପାଉଡ଼ର ଦେଇଦେବା। ତା ସହିତ ମୁଁ ଏଠି ଅଧା ଛୋଟ ଚାମଚରୁ ବି କମ୍ ହୋମମେଡ଼୍ ଗରମ ମସଲା ଦେଇଦେଉଛି। ଆଉ ଏସବୁକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା ଆଉ 1ରୁ 2 ମିନିଟ୍ ପାଖାପାଖି ଆକୁ ଆମେ କଷିବା। ଏଠି ଦେଖନ୍ତୁ, ଏସବୁ ଆମର ଏଠି ଭଲସେ କଷି ହେଇଗଲାଣି। ଏବେ ଆମେ ଏଥିରେ ଟମାଟୋ ଦେଇଦେବା। ତ ଏଇଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପ୍ୟୁରି ବନେଇକି ରଖିଛି, ତାକୁ ଦେଇଦେଉଛି। ଏବେ ଆମେ ଏ ସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8 ମିନିଟ୍ ଭଲସେ କଷିବା ବା ଯେ ପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ହେଇନି, ସେ ପର୍ଯ୍ୟନ୍ତ ଆମେ ଏହାକୁ କଷିବା। 7ରୁ 8 ମିନିଟ୍ କଭର୍ କରିକି ଏହାକୁ କଷିଲା ପରେ ଦେଖନ୍ତୁ, ମସଲା ଆମର ଏଠି ଭଲସେ କଷି ଯାଇଛି। ମୁଁ ମଝିରେ ଦୁଇଥର ଏହାକୁ କଭର୍ ଖୋଲିକି ଟିକେ ଚଲେଇ ନେଇଥିଲି। ଏଠି ଦେଖନ୍ତୁ, ମସଲା ଆମର କେତେ ବଢ଼ିଆ ସେ କଷି ହେଇଯାଇଛି। ମସଲାରୁ ତେଲ ମଧ୍ୟ ଅଲଗା ହେଇଯାଇଛି ଆଉ ବଢ଼ିଆ ବାସ୍ନା ଆସୁଛି। ଏବେ ଆମେ ଏଇ ଷ୍ଟେଜ୍ରେ କାଟିକି ରଖିଥିବା ଅମୃତଭଣ୍ଡାକୁ ଏଥିରେ ଦେଇଦେବା ଆଉ ଏହାକୁ ମସଲା ସହିତ 2-3 ମିନିଟ୍ ଭଲ ଭାବରେ କଷି ନେବା, ଯାହାଫଳରେ କି ଅମୃତଭଣ୍ଡାର କଞ୍ଚା ସ୍ମେଲ୍ ଚାଲିଯିବ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଇଠି ଅମୃତଭଣ୍ଡାକୁ ମସଲା ସହିତ କଷିବାର ଆମକୁ 2ରୁ 3 ମିନିଟ୍ ପାଖାପାଖି ହେଇଗଲାଣି। ମସଲା ମଧ୍ୟ ଆମର ପୁରା ଡ୍ରାଏ ହେଇଗଲାଣି। ଏବେ ଆମେ ଏଥିରେ 2-3 ଟେବୁଲ୍ ସ୍ପୁନ୍ ପାଖାପାଖି ପାଣି ଦେଇଦେବା। ତ ଏଇଠି ମୁଁ ମସଲା ପାଣି ରଖିଥିଲି, ସେଥିରୁ ମୁଁ ଦେଇଦେଉଛି 3 ଟେବୁଲ୍ ସ୍ପୁନ୍ ପାଖାପାଖି। ଏବେ ଆମେ ଏହାକୁ ଭଲସେ ମିକ୍ସ କରିନେବା। ଏଇଠି ଅମୃତଭଣ୍ଡା ଆଉ ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଇ ଷ୍ଟେଜ୍ରେ ଭେଦେଇକି ରଖିଥିବା କଞ୍ଚା ଛୋଲେକୁ ତା ଦେହରେ ଦେଇଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିକି ଘୋଡ଼େଇ ଘୋଡ଼େଇକି 3ରୁ 4 ମିନିଟ୍ ଭଲସେ କଷି ନେବା। ଯେହେତୁ କଞ୍ଚା ଛୋଲାକୁ ଆମେ ଏଠି ପ୍ରେସର କୁକର୍ରେ ଡାଇରେକ୍ଟ ବନାଉଛେ, ତେଣୁ ଛୋଲେକୁ ମସଲା ସହିତ ଯେତେ ବଢ଼ିଆ ସେ କଷିବା, ତରକାରୀର ଟେଷ୍ଟ ସେତେ ବଢ଼ିଆ ଆସିଥାଏ। ଏଠି ଦେଖନ୍ତୁ, ଛୋଲେକୁ ମସଲା ସହିତ କଷିବାର ଆମକୁ 5 ମିନିଟ୍ ପାଖାପାଖି ହେଇଗଲାଣି। ଏଠି ମସଲା ସହିତ ଛୋଲେ ଆମର ଭଲସେ କଷି ହେଇଗଲାଣି। ଏବେ ଆମେ ଗ୍ରେଭି ପାଇଁ ଏଥିରେ ପାଣି ଦେଇଦେବା। ତ ଏଇଠି ମୁଁ ଗରମ ପାଣିର ୟୁଜ୍ କରୁଛି, ଆପଣ ଚାହିଁଲେ ଥଣ୍ଡା ପାଣି ଦେଇପାରନ୍ତି। ତ ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଏବେ ଆମେ ଏହାକୁ ଭଲସେ ମିକ୍ସ କରିନେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଗ୍ରେଭି ଆମର ବହୁତ ବଢ଼ିଆ ଲାଗୁଛି ଆଉ ଅମୃତଭଣ୍ଡା ସିଝିଲେ ଇଏ ଆହୁରି ବଢ଼ିଆ ହେଇଯିବ। ତେଣୁ ମୁଁ ଏଥିରେ ଆଉ ଅଧ ଗ୍ଲାସ୍ ପାଖାପାଖି ପାଣି ଦେଇଦେଉଛି।
ଆପଣଙ୍କ ଅନୁସାରେ ଗ୍ରେଭି ଯଦି ଟିକେ ମୋଟା ରଖିବେ ତେବେ କମ୍ ପାଣି ଦେବେ, ଆଉ ଯଦି ଟିକେ ପତଳା ରଖିବେ ଆଉ ଟିକେ ପାଣି ଦେଇପାରନ୍ତି। ଏବେ ଆମେ ଏହାକୁ ଭଲସେ ମିକ୍ସ କରିନେବା ଆଉ ଏହାକୁ ଟିକେ ଭଲ ଭାବରେ ଫୁଟିବାକୁ ଦେବା। ଏଠି ଦେଖନ୍ତୁ, ଗ୍ରେଭି ଆମର ଭଲସେ ଫୁଟି ଆସିଲାଣି। ଏବେ ଆମେ ପ୍ରେସର କୁକରର ଲିଡ଼୍କୁ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4ଟି ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ମିଡ଼ିୟମ୍ ଫ୍ଲେମ୍ରେ 4ଟା ସିଟି ଆସିବା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଇଥିଲି ଆଉ 30 ମିନିଟ୍ସ ପାଖାପାଖି ପ୍ରେସର୍ ରିଲିଜ୍ ହେବା ପାଇଁ ଛାଡ଼ି ଦେଇଥିଲି। ଏଠି ଦେଖନ୍ତୁ, କୁକର୍ରୁ ସବୁ ପ୍ରେସର୍ ରିଲିଜ୍ ହେଇଯାଇଛି। ଏବେ ମୁଁ କୁକର୍ ଖୋଲିକି ଦେଖାଉଛି। ଦେଖନ୍ତୁ, ଆମ ତରକାରୀର କଲର୍ କେତେ ବଢ଼ିଆ ଆସିଛି। କଲର୍ ଯେତେ ସୁନ୍ଦର ଆସିଛି, ବାସ୍ନା ମଧ୍ୟ ସେମିତି ବହୁତ ବଢ଼ିଆ ଆସୁଛି। ଆପଣମାନେ ମଧ୍ୟ ଏହି ରେସିପିଟିକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଆମର ଛୋଲେ ଆଉ ଅମୃତଭଣ୍ଡା କେତେ ବଢ଼ିଆ ସେ କୁକ୍ ହେଇଯାଇଛି। ଛୋଲେ ତ ପୁରା ହାତରେ ସ୍ମାସ୍ ହେଇଯାଉଛି, ଅମୃତଭଣ୍ଡା ମଧ୍ୟ ବହୁତ ବଢ଼ିଆ ସେ ସିଝି ଯାଇଛି। ଅମୃତଭଣ୍ଡା ଆଉ ଛୋଲେ ଆମର ବହୁତ ବଢ଼ିଆ ସେ ସିଝି ଯାଇଛି। ତା ସହିତ ଆମର ଗ୍ରେଭିର କନସିଷ୍ଟାନ୍ସି ମଧ୍ୟ ବହୁତ ବଢ଼ିଆ ଅଛି, ଗ୍ରେଭିର କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ଏବେ ଆମେ ଏଥିରେ କିଛି କସ୍ତୁରୀ ମେଥି ଦେଇଦେବା। ତ ଏଇଠି ମୁଁ କିଛି କସ୍ତୁରୀ ମେଥିକୁ ହାତରେ କ୍ରସ୍ କରିକି ଦେଇଦେଉଛି। ତା ସହିତ ଏଠି ଅଧ ଛୋଟ ଚାମଚ ପାଖାପାଖି ହୋମମେଡ଼୍ ଗରମ ମସଲା ଦେଇଦେଉଛି ଆଉ କିଛି କଟା ଧନିଆ ପତ୍ର ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏହାକୁ 5 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା ଆଉ ତାପରେ ଆମେ ଏହାକୁ ସର୍ଭ କରିବା। 5 ମିନିଟ୍ ପରେ ମୁଁ ଏଠି ଦେଖାଉଛି, ଦେଖନ୍ତୁ ଆମ ତରକାରୀର କଲର୍, ଟେକ୍ସଚର୍ କେତେ ବଢ଼ିଆ ଆସିଛି। ତରକାରୀ ଆଉ ଟିକେ ବହଳିଆ ହେଇଯାଇଛି, ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଚାଲନ୍ତୁ, ଏବେ ଆମେ ଏହାକୁ ସର୍ଭ କରିନେବା। ଏଇଠି ଆମର ସୁପର ଟେଷ୍ଟି ଡେଲିସିୟସ୍ ଛୋଲେ ଆଉ ଅମୃତଭଣ୍ଡାର ସବଜି ବନିକି ରେଡ଼ି ହେଇଯାଇଛି। ଏହାକୁ ଆପଣମାନେ ରୁଟି, ପୁରୀ, ପରଠା, ନାନ୍, ପ୍ଲେନ୍ ରାଇସ୍ କାହା ସହିତ ବି ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଆପଣମାନେ ବନାନ୍ତୁ, ଖାଆନ୍ତୁ ଏବଂ ଆପଣଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।